ବିଶ୍ୱ ବିଜେତା ସାଜିଲେ ଭାରତୀୟ ଗ୍ରାଣ୍ଡମାଷ୍ଟର ଡୋମାରାଜୁ ଗୁକେଶ। ସବୁ ଆଲୋଚନାର ଅନ୍ତ ଘଟାଇ ଶେଷରେ ୱାର୍ଲ୍ଡ ଚେସ୍ ଚାମ୍ପିୟନସିପ୍ରେ ଡିଙ୍ଗ୍ ଲିରେନଙ୍କୁ ହରାଇ ବିଶ୍ୱର ସର୍ବକନିଷ୍ଠ ଚେସ୍ ଚମ୍ପିୟାନ ହେବାର ଗୌରବ ହାସଲ କରିଛନ୍ତି। ସର୍ବପ୍ରଥମେ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ନିଜ ଟିମ୍ର ପ୍ରତ୍ୟେକ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ଏହି ମୁହୂର୍ତ୍ତ ପାଇଁ ମୁଁ 10 ବର୍ଷ ହେଲା ସ୍ୱପ୍ନ ଦେଖି ଆସୁଛି। ବିଜୟ ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଗୁକେଶ। ଏହି ଅବସରରେ ସେ କହିଛନ୍ତି, ମୁଁ ଭାବବିହ୍ୱଳ ହୋଇପଡ଼ିଥିଲି, କାରଣ ମୋତେ ସେହି ସ୍ଥିତିରେ ଜିତିବାର ଆଶା ନଥିଲା। ଲିରେନ୍ ମ୍ୟାଚ୍ ଡ୍ର ରଖିବାକୁ ଚାହୁଁଥିଲେ, ଫଳରେ ମୋତେ ଆକ୍ରମଣାତ୍ମକ ଖେଳିବା ପାଇଁ ସୁଯୋଗ ପ୍ରଦାନ କଲା। ସାମାନ୍ୟ ଭୁଲ ମ୍ୟାଚ୍କୁ ଅନ୍ୟ ପକ୍ଷରେ ନେଇଯାଇଥାନ୍ତା। ମୁଁ ଭାଗ୍ୟବାନ ଥିଲି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏହି ବିଶ୍ୱ ବିଜୟ ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିନନ୍ଦନ ଜଣାଇଛନ୍ତି ଏବଂ ଟ୍ୱିଟ୍ କରି ସେ ଲେଖିଛନ୍ତି, ତାଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ଗୁକେଶଙ୍କୁ ଅଭିନନ୍ଦନ। ଏହି ସଫଳତା ତାଙ୍କର ଅପୂର୍ବ ପ୍ରତିଭା, କଠିନ ପରିଶ୍ରମ ଏବଂ ଅଦମ୍ୟ ନିଷ୍ଠାର ଫଳାଫଳ। ତାଙ୍କର ବିଜୟ କେବଳ ଚେସ୍ ଇତିହାସରେ ତାଙ୍କ ନାମକୁ ସ୍ଥାନିତ କରିନାହିଁ, ବରଂ ଲକ୍ଷ ଲକ୍ଷ ଯୁବକଙ୍କୁ ବଡ଼ ସ୍ୱପ୍ନ ଦେଖିବା ଏବଂ ଉତ୍କର୍ଷତା ପାଇଁ ପ୍ରେରଣା ଦେଇଛି। ତେବେ ଏହି ଐତିହାସିକ ବିଜୟ ପରେ ତାଙ୍କୁ ଭାରତର ଜୁନିୟର ବିଶ୍ୱନାଥ ଆନନ୍ଦ ରୂପେ ବିବେଚିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।